ନମସ୍କାର, ଜୟ ଶ୍ରୀ ଜଗନ୍ନାଥ। ପୂଜା ପର୍ବ ଜ୍ଞାନରେ ଆପଣ ସମସ୍ତଙ୍କୁ ସ୍ୱାଗତ। ଆଜିର ଭିଡ଼ିଓରେ ମହାଶିବରାତ୍ରିର ପୌରାଣିକ କଥା ମୁଁ ନେଇକି ଆସିଛି ଆପଣମାନଙ୍କ ସାଙ୍ଗରେ। ଆଉ ଗୋଟିଏ ଇମ୍ପୋର୍ଟାନ୍ସ କଥା ମୁଁ କହୁଛି ଭିଡ଼ିଓର ଶେଷରେ, ମାନେ ମହାଶିବରାତ୍ରିର ବହୁତ ଇମ୍ପୋର୍ଟାନ୍ସ ଟିପ୍ସ ଗୁଡ଼ାକ ନେଇକି ଆସିଛି। କେତେଟାରେ ଉଠିବା, କେଉଁ ରଙ୍ଗର ଶାଢ଼ୀ ପିନ୍ଧିବା, ଗାଧେଇଲା ବେଳେ କେମିତି ଆମେ ଗାଧେଇବା, ପ୍ରଥମେ କାହାକୁ ପୂଜା କରିବା, ନନ୍ଦୀଙ୍କ କାନରେ କହିବା ଉଚିତ କି ଅନୁଚିତ, ଏହାର ଗୋଟିଏ ଅନୁଭୂତି ମୋ ପାଖରେ ଅଛି। ମୁଁ ବାହାରକୁ ଯାଇଥିଲି, ସେଇ ଅନୁଭୂତିଟା ଆପଣମାନଙ୍କ ସାଙ୍ଗରେ ସେୟାର କରିବି। ତ ପ୍ରଥମେ ଚାଲନ୍ତୁ ଆମେ ପୌରାଣିକ କଥା ଶୁଣିବା, ଭିଡ଼ିଓର ଲାଷ୍ଟରେ ମୋର ଅନୁଭୂତି ଶୁଣିବେ। ଏହି ବର୍ଷ ମାର୍ଚ୍ଚ 8 ତାରିଖରେ ମହାଶିବରାତ୍ରି। ମହାଶିବରାତ୍ରି ଦେଶ ବିଦେଶରେ ପାଳନ କରନ୍ତି। ଆମ ହିନ୍ଦୁ ଧର୍ମର ଦେବଦେବ ମହାଦେବଙ୍କ ମହାଶିବରାତ୍ରି ଜାଗର ପର୍ବ ପାଳନ କରିବାର ପ୍ରଥା ରହିଛି। ଶିବରାତ୍ରି ଦିନ ଭକ୍ତମାନେ ବହୁତ ଶ୍ରଦ୍ଧାରେ ଉପାସନା କରନ୍ତି ଓ ଜାଗର ରହି ଦୀପ ଜଳାଇଥାନ୍ତି। ଏବଂ ମହାଶିବରାତ୍ରି ଫାଲ୍ଗୁନ ମାସ କୃଷ୍ଣପକ୍ଷ ଚତୁର୍ଦ୍ଦଶୀ, ଏହି ତିଥିଟିକୁ ମହାଶିବରାତ୍ରି ବୋଲି କୁହାଯାଏ। ମହାଶିବରାତ୍ରି ଅର୍ଥାତ୍ ଶିବଙ୍କର ରାତ୍ରି, ଏହି କଥା ପୌରାଣିକ କଥାରେ ଉଲ୍ଲେଖ କରାଯାଇଛି। ମହାଶିବରାତ୍ରି ଦିନ ମାତା ପାର୍ବତୀ ଓ ପ୍ରଭୁ ଶିବ କୈଳାସ ପର୍ବତରୁ ଧରିତ୍ରୀ ଲୋକକୁ ଭ୍ରମଣ କରିବା ପାଇଁ ଆସିଥାନ୍ତି। ଏହି କାରଣରୁ ମହାଶିବରାତ୍ରି ଦିନ ବ୍ରହ୍ମ ମୁହୂର୍ତ୍ତରୁ ଆରମ୍ଭ କରି ରାତ୍ରି ପର୍ଯ୍ୟନ୍ତ ପୂଜା ହୋଇଥାଏ। ମହାଦେବ ଓ ମାତା ପାର୍ବତୀଙ୍କୁ ପ୍ରସନ୍ନ କରିବା ପାଇଁ ସମ୍ପୂର୍ଣ୍ଣ ବିଧିବିଧାନର ଓ ଭକ୍ତିର ସହିତ, ବିଶ୍ୱାସର ସହିତ ମହାଶିବରାତ୍ରି ଉପବାସ ରଖିଥାନ୍ତି। ପ୍ରଭାତରୁ ଉଠି, ପ୍ରତିଦିନ ଆମେ ପ୍ରଭାତରୁ ଉଠୁଛେ, ଦୁଇ ହାତ ପାପୁଲିକୁ ଦେଖି କରାଗ୍ରେ ବସତେ ଲକ୍ଷ୍ମୀ, କର ମଧ୍ୟେ ସରସ୍ୱତୀ, କରମୂଳେ ତୁ ଗୋବିନ୍ଦମ, ପ୍ରଭାତେ କର ଦର୍ଶନମ, ଏହି ମନ୍ତ୍ରକୁ ଆମେ ତିନିଥର ବୋଲି ହାତ ପାପୁଲିକୁ ଘଷି ତିନିଥର ମୁହଁ, ଆଖି, ମୁହଁରେ ଲଗେଇଥାଉ। କିନ୍ତୁ ଶିବରାତ୍ରି ଦିନ ଏହି ମନ୍ତ୍ରକୁ ବୋଲି ସାରିଲା ପରେ ମାତା ପାର୍ବତୀ ଓ ପ୍ରଭୁ ଭୋଳାନାଥଙ୍କୁ ମଧ୍ୟ ପ୍ରଣାମ କରିବା। ଶିବରାତ୍ରି ଦିନ ସ୍ନାନ କଲାବେଳେ ଗଙ୍ଗା ଜଳ ଅଳ୍ପ ପାଣିରେ ମିଶେଇକି ସ୍ନାନ କଲେ ବହୁତ ଶୁଭ ବୋଲି ମନାଯାଏ। ଶିବରାତ୍ରି ଦିନ ଗାଧୋଇଲା ବେଳେ ହଳଦୀ ଲଗେଇବା କଥା ନୁହଁ, ଏ କଥା ପ୍ରାୟ ଲୋକ ଜାଣିନାହାନ୍ତି। କିନ୍ତୁ ମୁଁ ଥରେ ଯାଇଥିଲି ମନ୍ଦିରକୁ, କାର୍ତ୍ତିକ ମାସ ସୋମବାର ହେଇଥିଲା। ଗୋଟିଏ ପୂଜାରୀ ଭାଇନା ମୋତେ ଦେଖିଲେ। ମୁଁ ସେଦିନ ଟିକେ ହଳଦୀ ଲଗେଇ ପଡ଼ିଥିଲି, କାହିଁକି ନା ମୋତେ ହଳଦୀ ଲଗେଇବାକୁ ବହୁତ ଭଲ ଲାଗେ ପୂଜା ପର୍ବରେ। ସେ ଭାଇନା ଦେଖି ମୋତେ କହିଲେ, ମା, ହଳଦୀ ମହାଦେବଙ୍କ ଉପବାସ ଯେବେ କରୁଥିବୁ ସେଇଦିନ ହଳଦୀ ଲଗେଇବୁନୁ। କାର୍ତ୍ତିକ ସୋମବାର ହଉ କି ନର୍ମାଲ ଏମିତି ସୋମବାର ଯଦି ଓଷା ରଖିଛୁ ଲଗେଇବୁନି, ଆଉ ଶିବରାତ୍ରି ଦିନ ବି ଲଗେଇବା କଥା ନୁହଁ। ତ ସେବେଠାରୁ ମୁଁ ଜାଣିଲି ଯେ ମହାଦେବଙ୍କ ଉପବାସରେ ହଳଦୀ ଲଗେଇବା କଥା ନୁହଁ। ଆପଣ ସମସ୍ତେ ଯିଏ ବି ଆଜି ଜାଣିନଥିଲେ ଜାଣିଲେ। ଯଦି ଆପଣମାନଙ୍କୁ ଏହି କଥାଟି ଭଲ ଲାଗିଥିବ, ଭିଡ଼ିଓଟିକୁ ଲାଇକ୍ କରିବେ, କମେଣ୍ଟ ବକ୍ସରେ ଶ୍ରଦ୍ଧାର ସହିତ ଓମ୍ ନମ ଶିବାୟ ନିଶ୍ଚୟ ଲେଖିବେ। ଚ୍ୟାନେଲରେ ଯଦି ଆଜି କିଏ ନୂଆ ଥିବେ, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ ମଧ୍ୟ କରିବାକୁ ଜମାରୁ ଭୁଲିବେନି। ଶିବରାତ୍ରି ଦିନ ପ୍ରଥମେ ସୂର୍ଯ୍ୟଙ୍କୁ ପୂଜା କରିବେ, ତାପରେ ବୃନ୍ଦାବତୀଙ୍କୁ ପୂଜା କରିବେ, ତାପରେ ଘର ଠାକୁରଙ୍କୁ ପୂଜା କରାଯାଏ। ଘରେ ପୂଜା କରିସାରିବା ପରେ ମନ୍ଦିର ଯିବା କଥା। ଭୋଗ, ଫଳ, କଦଳୀ, ପଇଡ଼, କ୍ଷୀର, କ୍ଷୀରରେ ମିଶ୍ରି, ମହୁ ମିଶେଇକି ଶିବଲିଙ୍ଗ ଉପରେ ଢାଳିଲେ ବହୁତ ଶୁଭ ହୁଏ ଓ ମନସ୍କାମନା ପୂର୍ଣ୍ଣ ହୁଏ ବୋଲି ଏଇ କଥା ମଧ୍ୟ ପୌରାଣିକ କଥାରେ ଉଲ୍ଲେଖ କରାଯାଇଛି। କ୍ଷୀର ପଇଡ଼ ଚଢ଼େଇଲା ବେଳେ ଓମ୍ ନମ ଶିବାୟ ମନ୍ତ୍ର ଜପ କରିବେ, ମହାମୃତ୍ୟୁଞ୍ଜୟ ମନ୍ତ୍ର ମଧ୍ୟ ଉଚ୍ଚାରଣ କରିବେ। ଏହାଦ୍ୱାରା ସବୁ ପ୍ରକାର ମନୋବାଞ୍ଛା ଓ ରୋଗରୁ ମୁକ୍ତି ପାଇପାରିବେ। ଦେବଦେବ ମହାଦେବ କୈଳାସ ପର୍ବତରେ ରୁହନ୍ତି। ପ୍ରଭୁ ଶିବ ସବୁବେଳେ ଧ୍ୟାନରେ ମଗ୍ନ ରୁହନ୍ତି। ହିମାଳୟରେ ପର୍ବତ ରାଜା ହିମବନ୍ତଙ୍କ ରାଜ୍ୟ କୈଳାସ ପର୍ବତ ପାଖରେ ଥିଲା। ପର୍ବତ ରାଜାଙ୍କ ବିବାହ ସ୍ୱର୍ଗର ଅପ୍ସରୀ ମେନକାଙ୍କ ସାଙ୍ଗରେ ହୋଇଥିଲା। ପର୍ବତ ରାଜାଙ୍କ ଝିଅ ଥିଲେ ମାତା ପାର୍ବତୀ। ମାତା ପାର୍ବତୀ ସମସ୍ତ କାମରେ ନିପୁଣ ଥିଲେ। ମାତା ପାର୍ବତୀଙ୍କ ପିଲାଦିନରୁ ଇଚ୍ଛା ଥିଲା ଯେ ସେ ପ୍ରଭୁ ମହାଦେବଙ୍କ ସହିତ ବିବାହ ହେବା ପାଇଁ। ଦିନେ ନାରଦ ମୁନି ହିମାଳୟ ରାଜ୍ୟକୁ ଆସି ରାଜାଙ୍କୁ କହିଲେ, ମହାରାଜ, ତୁମ ପୁତ୍ରୀ ପାର୍ବତୀ ପିଲାଦିନରୁ ଇଚ୍ଛା ଥିଲା ଦେବଦେବ ମହାଦେବଙ୍କ ସହିତ ବିବାହ ହେବା ପାଇଁ। ମହାଦେବ ଛଡ଼ା ଆଉ କାହା ସହିତ ବିବାହ ହେବେ ନାହିଁ। ଦେବଶ୍ରୀ ନାରଦ ମାତା ପାର୍ବତୀଙ୍କ ମନ କଥା ଜାଣିଥିଲେ। ଦେବଶ୍ରୀ ନାରଦଙ୍କ କଥା ଶୁଣିବା ପରେ ନିଜ ପୁତ୍ରୀର ମନକୁ ବଦଳାଇବା ପାଇଁ ବହୁତ ଚେଷ୍ଟା କଲେ, କିନ୍ତୁ ମାତା ପାର୍ବତୀ ନିଜ କଥାରେ ଅଟଳ ଥିଲେ। ମହାପ୍ରଭୁ ଶିବଙ୍କ ଛଡ଼ା ଆଉ କାହା ସହିତ ବିବାହ ହେବେ ନାହିଁ। ପାର୍ବତୀଙ୍କ ଆଗ୍ରହ ଦେଖି ହିମବନ୍ତ ରାଜା ପାର୍ବତୀଙ୍କୁ ଭଗବାନ ଶିବଙ୍କ ପାଖକୁ ନେଇଗଲେ। ମହାଦେବ ଶିବଙ୍କୁ କହିଲେ, ମହାପ୍ରଭୁ, ପାର୍ବତୀ ଆପଣଙ୍କର ସେବା କରିବ। ମହାଦେବ ଶିବ ହିମବନ୍ତ ରାଜାଙ୍କ କଥାରେ ଆଗ୍ରହ ହେଲେ। ସେବେଠାରୁ ମାତା ପାର୍ବତୀ ମହାପ୍ରଭୁ ଶିବଙ୍କ ସେବା କରୁଥିଲେ। ମହାଦେବଙ୍କୁ ପୂଜା କରିବା ଆରମ୍ଭ କଲେ। ମହାଦେବ ଯେମିତି ମାତା ପାର୍ବତୀଙ୍କ ଉପରେ ଖୁସି ହେବେ। ସେହି ସମୟରେ ସେହି ଜାଗାରେ ତାଡ଼କାସୁର ନାମକ ଜଣେ ରାକ୍ଷସ ରହୁଥିଲେ।
ତାଡ଼କାସୁର ବରଦାନ ପାଇଥିଲେ ଯେ ମହାଦେବଙ୍କ ପୁତ୍ର ହାତରୁ ମୃତ୍ୟୁ ହେବ। ସେଥିଯୋଗୁଁ ତାଡ଼କାସୁର ଚାହୁଁଥିଲେ ଯେ ମହାଦେବଙ୍କ ସହିତ ମାତା ପାର୍ବତୀଙ୍କ ବିବାହ ସମ୍ପୂର୍ଣ୍ଣ ହେଉ ଆଉ ମହାଦେବଙ୍କ ପୁତ୍ର ହେଲେ ମୋତେ ମୃତ୍ୟୁଦଣ୍ଡ ଦେବେ, ତାପରେ ମୁଁ ରାକ୍ଷସ ଜନ୍ମରୁ ମୁକ୍ତି ପାଇପାରିବି। ଭଗବାନ ବ୍ରହ୍ମା ଏ ବିଷୟରେ ଜାଣିଥିଲେ। ଜାଣିବା ପରେ ପ୍ରେମର ଭଗବାନ ମନ୍ମଥଙ୍କୁ ଡକାଇ କହିଲେ, ତୁମେ ପ୍ରଭୁ ମହାଦେବଙ୍କ ଉପରେ ପ୍ରେମର ବାଣ ବର୍ଷା କରନ୍ତୁ, ଯାହାଦ୍ୱାରା ପ୍ରଭୁ ଶିବ ମାତା ପାର୍ବତୀଙ୍କୁ ପ୍ରେମ କରନ୍ତୁ। ସଙ୍ଗେ ସଙ୍ଗେ ମନ୍ମଥ ନିଜ ସ୍ତ୍ରୀ ରତିଙ୍କୁ ନେଇ କୈଳାସ ପହଞ୍ଚିଲେ। ମନ୍ମଥ ଆଉ ରତି କୈଳାସ ପର୍ବତରେ ଯାଇ ପହଞ୍ଚିଲେ। ସେଠି ଯାଇ ଦେଖିଲେ ପ୍ରଭୁ ଶିବ ଗଭୀର ଧ୍ୟାନରେ ଅଛନ୍ତି। ମନ୍ମଥ ଭାବିଲେ ଯେ ଶିବଙ୍କ ଧ୍ୟାନରେ କେମିତି ବାଧା ସୃଷ୍ଟି ହେବ ଏବଂ ବ୍ରହ୍ମା ଆଦେଶ ଦେଇଥିବା କାର୍ଯ୍ୟକୁ ମୁଁ କେମିତି ସଫଳ କରିପାରିବି। ଯେତେବେଳେ ମାତା ପାର୍ବତୀ ପ୍ରଭୁ ଶିବଙ୍କୁ ପୂଜା କରୁଥିଲେ, ସେତେବେଳେ ମନ୍ମଥ ମହାପ୍ରଭୁ ଶିବଙ୍କ ଉପରେ ପ୍ରେମ ବାଣ ବର୍ଷା କଲେ। ମହାଦେବ ବିଚଳିତ ହୋଇ ରାଗିକି ନିଜର ତୃତୀୟ ନୟନ ଖୋଲିଦେଲେ। ଏଥିରୁ ଯେଉଁ ନିଆଁ ଉତ୍ପନ୍ନ ହେଲା, ସେଇ ନିଆଁରେ ପ୍ରେମର ଭଗବାନ ମନ୍ମଥ ସେଠି ଜଳିଗଲେ। ଭଗବାନ ନିଜର ଧ୍ୟାନକୁ ସମାପ୍ତ କଲେ। ଏସବୁ ଘଟଣା ଦେଖି ମାତା ପାର୍ବତୀ ଚକିତ ହୋଇଗଲେ ଓ ବହୁତ ଡରିଗଲେ ଏବଂ ମାତା ପାର୍ବତୀ ଜାଣିପାରିଲେ ଯେ ମହାପ୍ରଭୁ ଶିବଙ୍କୁ ଭକ୍ତି ଏବଂ ପୂଜା ଦ୍ୱାରା ପ୍ରାପ୍ତ କରିହେବ। ମାତା ପାର୍ବତୀ ଅଟଳ ହୋଇ ଭାବିଲେ ଯେ ମହାପ୍ରଭୁ ଶିବଙ୍କୁ ପ୍ରସନ୍ନ କରିବା ପାଇଁ କଠିନ ତପସ୍ୟା କରିବାକୁ ପଡ଼ିବ। ଦିନେ ସେଇ ରାସ୍ତାରେ ଆସିଲା ବେଳେ ଜଣେ ସାଧୁ ପାର୍ବତୀଙ୍କୁ ପ୍ରଶ୍ନ କଲେ, ଝିଅ, ତୁମେ କାହିଁକି ଏତେ କଠିନ ତପସ୍ୟା କରୁଛ? ପାର୍ବତୀ ତପସ୍ୟାର କାରଣ କହିଲେ। ସବୁ କଥା ସାଧୁ ଜଣକ ଶୁଣିବା ପରେ ଆଶ୍ଚର୍ଯ୍ୟ ହୋଇଗଲେ। ଆଶ୍ଚର୍ଯ୍ୟ ହୋଇ ମାତା ପାର୍ବତୀଙ୍କୁ କହିଲେ, ଶିବ ତ ମିଛୁଆ। ଝିଅ, ତୁମେ ଶିବଙ୍କ ଉପରେ ବିଲକୁଲ ଭରସା କରନି ଆଉ ଅଯଥା ଶିବଙ୍କ ପାଇଁ ତୁମ ସମୟ ନଷ୍ଟ କରନି। ସାଧୁଙ୍କ କଥା ଶୁଣିବା ପରେ ମାତା ପାର୍ବତୀ ସାଧୁଙ୍କ ଉପରେ ରାଗିଗଲେ, କାହିଁକି ନା ସେ ସାଧୁ ଶିବଙ୍କ ଉପରେ ମିଛର ଆରୋପ ଲଗେଇଥିଲେ। ସାଧୁ ବାବା ମାତା ପାର୍ବତୀଙ୍କ ମନ କଥାକୁ ଜାଣିପାରିଲେ। ତାପରେ ସାଧୁ ବାବା ଶେଷରେ ନିଜ ଅସଲି ରୂପକୁ ଆସିଲେ। ସେହି ସାଧୁ ଆଉ କିଏ ନଥିଲେ, ସ୍ୱୟଂ ପ୍ରଭୁ ମହାଦେବ ଥିଲେ। ମାତା ପାର୍ବତୀଙ୍କ ପରୀକ୍ଷା ନେବା ପାଇଁ ସାଧୁଙ୍କ ରୂପ ଧାରଣ କରିଥିଲେ। ପ୍ରଭୁ ମହାଦେବଙ୍କ ଏହି ସାଧୁ ରୂପ ଧାରଣ କରିବା ମାତା ପାର୍ବତୀଙ୍କୁ ଭଲ ଲାଗିଥିଲା। ମହାପ୍ରଭୁ ଶିବ ମଧ୍ୟ ମାତା ପାର୍ବତୀଙ୍କୁ ବିବାହ କରିବା ପାଇଁ ରାଜି ହୋଇଗଲେ। ସପ୍ତଋଷି ଯେତେବେଳେ ଜାଣିଲେ ମାତା ପାର୍ବତୀ ପ୍ରଭୁ ମହାଦେବଙ୍କ ବିବାହ ବିଷୟରେ, ସେ ହିମବନ୍ତଙ୍କ ପାଖକୁ ଯାଇ ମହାପ୍ରଭୁ ଶିବଙ୍କ ସହିତ ନିଜ ପୁତ୍ରୀ ପାର୍ବତୀଙ୍କ ବିବାହ ପାଇଁ ରାଜି କରାଇଦେଲେ। ଏହି ପ୍ରକାର ମାତା ପାର୍ବତୀଙ୍କ ବିବାହ ମହାପ୍ରଭୁ ଶିବଙ୍କ ସହିତ ହୋଇଗଲା। ବିବାହ ବହୁତ ଧୁମଧାମରେ ହୋଇଗଲା। ସମସ୍ତେ ଦେବଲୋକ ଆସି ମହାପ୍ରଭୁଙ୍କ ଆଗରେ ହାତ ଯୋଡ଼ି ପ୍ରାର୍ଥନା କଲେ ଯେ ମନ୍ମଥଙ୍କ ଜୀବନ ପୁଣି ଥରେ ଫେରେଇ ଦିଅନ୍ତୁ। ଦେବତାମାନେ କହିଲେ, ମନ୍ମଥ ତ କେବଳ ବ୍ରହ୍ମାଙ୍କ ଆଦେଶ ପାଳନ କରିଥିଲେ। ଦେବତାମାନଙ୍କ କଥା ରଖି ମହାପ୍ରଭୁ ଶିବ ମନ୍ମଥଙ୍କୁ ପୁଣି ଜୀବନ ଦାନ ଦେଲେ। କେତେ ଦିନ ପରେ ମାତା ପାର୍ବତୀ ପ୍ରଭୁ ମହାଦେବଙ୍କ ଗୋଟିଏ ପୁତ୍ର ଜନ୍ମ ହେଲା। ସେହି ପୁତ୍ରର ନାମ ରଖିଲେ କୁମାରସ୍ୱାମୀ। କୁମାରସ୍ୱାମୀଙ୍କ ଛଅ ମୁଖ କାରଣରୁ ତାଙ୍କୁ ଷଟ୍ଭବୀ ବୋଲି କୁହାଯାଏ। କୁମାରସ୍ୱାମୀ ଛୋଟ ବେଳରୁ ଦେବତାମାନଙ୍କ ଠାରୁ ପ୍ରମୁଖ ଥିଲେ। ସେ ନିଜ ହାତରେ ରାକ୍ଷସ ତାଡ଼କାସୁରକୁ ବଧ କରିଲେ। ଶିବଲିଙ୍ଗ ଉପରେ ପଇଡ଼, କ୍ଷୀର, କ୍ଷୀରରେ ମିଶ୍ରି, ମହୁ ଏସବୁ ମିଶେଇକି ଚଢ଼ଉଛନ୍ତି। ନିଜେ କେବେ ବି ଚଢ଼େଇବେନି, କାହିଁକି ନା ମନ୍ଦିରରେ ଯେଉଁ ଭାଇନା ଥିବେ, ଭାଇନାଙ୍କ ଦ୍ୱାରା ହିଁ ଶିବଲିଙ୍ଗରେ ଚଢ଼େଇଲେ ବହୁତ ଶୁଭ ମନାଯାଏ। ସ୍ତ୍ରୀ ଲୋକ ତ ବିଲକୁଲ ବି ଶିବଲିଙ୍ଗ ପାଖକୁ ଯିବା କଥା ବି ନୁହଁ, କିନ୍ତୁ ବାହାର ଷ୍ଟେଟ୍ରେ ତ ସ୍ତ୍ରୀ ଲୋକ ଯାଇକି ଶିବଲିଙ୍ଗ ଉପରେ କ୍ଷୀର ଚଢ଼ଉଛନ୍ତି। ମୁଁ ବାହାରକୁ ଯାଇ ପ୍ରାୟ ଦେଖେ ଯେ ସ୍ତ୍ରୀ ଲୋକ ନିଜେ ଚଢ଼ଉଛନ୍ତି। ସେଠି ବି ଏମିତି ସୁବିଧା ଥିବ, ନିଜେ ଚଢ଼ାଅ, କିନ୍ତୁ ମୁଁ କେବେ ଚଢ଼ାଏନି, କାହିଁକି ନା ପୌରାଣିକ କଥାରେ ମଧ୍ୟ ଉଲ୍ଲେଖ କରାଯାଇଛି ଯେ ସ୍ତ୍ରୀ ଲୋକ ମୋଟେ ଶିବଲିଙ୍ଗ ପାଖକୁ ଯିବା କଥା ନାହିଁ କି ଛୁଇଁବା କଥା ବି ନୁହଁ। ସେଥିପାଇଁ ଏଇ କଥାଟି ସମସ୍ତେ ଯିଏ ବି ଯଦି ଜାଣିନଥିବେ, ଆଜିଠାରୁ ବି ଶିବଲିଙ୍ଗ ପାଖକୁ ସ୍ତ୍ରୀ ଲୋକ ଜମାରୁ ଯାଆନ୍ତୁନି। ନନ୍ଦୀ ମହାରାଜ ବା ବୃଷଭଙ୍କ ପାଖରେ ଠିଆ ହେଇକି ମହାପ୍ରଭୁ ଦେବଙ୍କୁ ପ୍ରଣାମ କରି ଓମ୍ ନମ ଶିବାୟ ଜପ କରିବେ, ମହାମୃତ୍ୟୁଞ୍ଜୟ ମନ୍ତ୍ର ଜପ କରିବେ, ଆଉ ଯାହାକୁ ଯାହା ଆସୁଛି ଠାକୁରଙ୍କ ପାଖରେ ଜପ କରିବେ, କିନ୍ତୁ ମନ୍ଦିରର ବାହାରେ ରହିକି, ପୁରା ଲିଙ୍ଗ ପାଖକୁ ଯିବେନି। ନନ୍ଦୀ ମହାରାଜ ବା ବୃଷଭଙ୍କ କାନରେ ପ୍ରାୟ ସମସ୍ତେ ନିଜ ନିଜର ମନ କଥା କୁହନ୍ତି। ମୁଁ ବି ଆଗରୁ କହୁଥିଲି, କିନ୍ତୁ ମୁଁ ଯେତେବେଳେ ଓଡ଼ିଶା ବାହାରକୁ ଶିବ ମନ୍ଦିର ଯାଇଥିଲି, ସେଠି ବୃଷଭଙ୍କ ପାଖରେ ଗୋଟେ କାନ୍ଥରେ ଲେଖାଯାଇଛି ଯେ "नंदी के कान में कहना मना है और नंदी को छूना भी मना है।" ମୁଁ ସେ ମନ୍ଦିରର ପୂଜାରୀଙ୍କୁ ପଚାରିଲି, କ'ଣ ପାଇଁ ନନ୍ଦୀଙ୍କ କାନରେ କହିବା କଥା ନୁହଁ, ଏକଥା ଲେଖାଯାଇଛି? ମୁଁ ଅବଶ୍ୟ ହିନ୍ଦୀରେ ହିଁ ସେ ଭାଇନାଙ୍କୁ ପଚାରିଲି, କାହିଁକିନା ସେ ତ ଓଡ଼ିଆ ବୁଝିପାରିବେନି। ଆମେ ଯେଉଁ ବି ଶିବ ମନ୍ଦିର ଯାଉଛୁ, ପ୍ରଥମେ ନନ୍ଦୀଙ୍କ ବାଁ ପଟ କାନରେ ଦୁଇ ହାତରେ ଆଡ଼ୁଖା କରିକି ନିଜର ମନସ୍କାମନା ପାଇଁ କହୁଛୁ। ଆଉ ଏଠି କାହିଁକି ଏମିତି ଲେଖା ହେଇଛି, ଏଇ କଥା ମୁଁ ପଚାରିଲି। ଆଉ ଆମର ତ ଏପଟେ ପ୍ରାୟ ସମସ୍ତେ ଯିଏ ବି ଯାଉଛନ୍ତି, ମୁଁ ଦେଖୁଛି ନନ୍ଦୀଙ୍କ କାନରେ କହୁଛନ୍ତି। ଏଇ ପୂଜାରୀ ଭାଇନା ମୋତେ ସ୍ପଷ୍ଟ ଭାବେ ବୁଝେଇ ଦେଲେ ଯେ ନନ୍ଦୀଙ୍କ କାନରେ ଏଥିପାଇଁ କୁହାଯାଏ ନାହିଁ ଯେ ତୁମେ ଯେଉଁ କଥା କହୁଛ, କହିଲା ବେଳେ ତୁମର ନିଶ୍ୱାସ ବାଜୁଛି, ତମେ ଯେଉଁ କହିଲା ବେଳେ ପାଟିରୁ ଆମର ବି ଏମିତି ଛେପ ବାହାରି ପଡ଼େ, ଅଇଁଠା ଶୁଙ୍କୁଡ଼ି ହୁଏ, ସେଥିପାଇଁ ନନ୍ଦୀଙ୍କ ପାଖକୁ ପୁରା ଯିବନି କି ତମ ନିଶ୍ୱାସ ବାଜିବାକୁ ଦେବନି, ତ ଅଇଁଠା ହେଇଯିବ। ସେଥିପାଇଁ ଏଇଠି ଆମର ଲେଖା ହେଇଛି ଯେ ନନ୍ଦୀର କାନରେ କହିବାକୁ ମନା କରାଯାଇଛି, ନନ୍ଦୀଙ୍କୁ ଛୁଇଁବନି ବି, ଟଚ୍ ବି କରିବନି, ଏଇ କଥା ଲେଖାଯାଇଛି। ମୋତେ ପୁରା ଭଲ ଭାବେ ସେ ଭାଇନା ବୁଝେଇଦେଲେ। ସେବେଠାରୁ ମୁଁ ଆଉ ନନ୍ଦୀଙ୍କ କାନରେ କହୁନି। ଯେବେ ବି ମୁଁ ତାପରେ ମୁଁ ପଚାରିଲି, ତ କେମିତି ଆମେ କ'ଣ, ତମେ ଯିବ ମନ୍ଦିରକୁ, ଗଲା ପରେ ନନ୍ଦୀଙ୍କୁ ଏମିତି ଟିକିଏ ତାଙ୍କ ପଛପଟକୁ ଆଉଁସି ଦେଇକି ଯାହା ମନରେ ଥିବ ତମେ ସେଇଆ ଠାକୁରଙ୍କୁ କହିବ। ନ କହିଲେ ଠାକୁର ଜାଣିଦେବେ, କିନ୍ତୁ ଆମେ ନ କହିଲେ ବି ସେଠି ଆମକୁ ତ ଭଲ ଲାଗିବନି। ତ ଏହି ପ୍ରୋସେସ୍ରେ ଆମେ ଠାକୁର ନନ୍ଦୀଙ୍କ ଦ୍ୱାରା ଆମେ ଶିବଙ୍କୁ ମେସେଜ ଦେବା, ସେଇ ଟାଇପ୍ର ହୁଏ। ନନ୍ଦୀଙ୍କ ପଛପଟକୁ ଆଉଁସିକି ଯାହା ମନରେ ଆପଣଙ୍କର ମନସ୍କାମନା ଥିବ ସବୁ କହିଦେବେ, ତ ନିଶ୍ଚିତ ଭାବେ ପ୍ରଭୁ ମହାଦେବ ସମସ୍ତଙ୍କର ମନସ୍କାମନା ପୂର୍ଣ୍ଣ କରିବେ। ଯଦି ଆପଣମାନଙ୍କୁ ଏହି କଥାଟି ବିଶ୍ୱାସ ଲାଗିଥିବ ଓ ଠିକ୍ ମଧ୍ୟ ଲାଗିଥିବ, ତାହେଲେ କମେଣ୍ଟ ବକ୍ସରେ ଓମ୍ ନମ ଶିବାୟ ନିଶ୍ଚୟ ଲେଖିବେ। ମହାଶିବରାତ୍ରିରେ ମନ୍ଦିରରୁ ଆସିବା ପରେ ପାଦୁକ ବା ବେଲପତ୍ର ସାରିବା। ସାରି ସାରିବା ପରେ ଯିଏ ରହିପାରୁନାହାନ୍ତି ସେମାନେ, ଯିଏ କାଷ୍ଠା କରୁଛନ୍ତି ରହିବେ ତ ରହିବେ, କିନ୍ତୁ ପୁରା ବି କାଷ୍ଠା କଲେ ଆଜିକାଲି ଏସିଡ଼ିଟି ହେଉଛି, ତ ସେଥିପାଇଁ ଠାକୁର ତ କହୁନାହାନ୍ତି ଯେ ଏମିତି ପୁରା କାଷ୍ଠା କର ବୋଲି। ମନ୍ଦିରରୁ ଆସି ସାରିଲା ପରେ, ପାଦୁକା ସାରି ସାରିଲା ପରେ ଫଳ ହଉ, ଜୁସ୍ ଏମିତି ଖାଇପାରିବେ। ଖାଇବେ କ'ଣ, ପିଇପାରିବେ। ମହାଶିବରାତ୍ରିରେ ରୋଷେଇ ଜିନିଷ ଟୋଟାଲି ଖାଇବା କଥା ନୁହଁ। ଯଦି ରହିପାରୁନାହାନ୍ତି, ଯିଏ ଭକ୍ତିର ସହିତ ଉପାସ କରିବାକୁ ଇଚ୍ଛା ହେଉଥିବ କିନ୍ତୁ ସେ ଭୋକରେ ରହିପାରୁନଥିବ, ତ ସେମାନେ ଶାଗୁ ବତୁରେଇକି ଖାଇପାରିବେ। ଆଉ ଯଦି ଏମିତି ବି ପୁରା ରହିପାରୁନାହାନ୍ତି, ତାହେଲେ ପରଟା ବି କରିକି ଜଣେ ଜଣେ ଖାଇବେ। ସେଇଟା କିନ୍ତୁ ଉପବାସ ନାହିଁ, ପାଳିକି ରହିପାରିବେ। ରୋଷେଇ ଜିନିଷ ତ ଖାଇବା କଥା ନୁହଁ, କିନ୍ତୁ ଭାତ ଖାଇବାକୁ ଯଦି ଭଲ ଲାଗିବନି, ତାହେଲେ ପରଟା, ଡାଲମା ଏମିତି କରିକି ବିନା ପିଆଜ ରସୁଣରେ ଖାଇପାରିବେ, ଖାଇବେ। କିନ୍ତୁ ମହାଦୀପ ଉଠି ସାରିଲା ପରେ ଖାଇଲେ ବହୁତ ଭଲ। ଆଉ ଯେଉଁମାନେ କିଛି ରୋଷେଇ ଜିନିଷ ଖାଉନାହାନ୍ତି, ସେମାନେ ଦିନସାରା ଜୁସ୍ ପିଇକି ରହିବେ। ରାତିରେ ମହାଦୀପ ଉଠି ସାରିଲା ପରେ ଯାଇକି ଶାଗୁ ବତୁରେଇଥିବେ, ଖାଇବେ। କାହାକୁ ମୁଗ ଭଲ, ଏମିତି ଲୁଣ ପଡ଼ିବନି କି ରୋଷେଇ ହେବନି, ଏମିତି ଖାଇଲେ ବହୁତ ଭଲ। ଶିବରାତ୍ରି ଦିନ ଏମିତି ଖାଇବା କଥା ବି। ଶିବରାତ୍ରି ଦିନ ଦିନ ସାରା ମହାଦେବଙ୍କ ମନ୍ତ୍ର ଜପ କଲେ ବହୁତ ଭଲ। ମହାମୃତ୍ୟୁଞ୍ଜୟ ମନ୍ତ୍ର ମଧ୍ୟ ଜପ କରୁଥିବା। ଘରେ ଆମେ ଏମିତି କ'ଣ କାମ କରୁଥିବା, ମନ୍ତ୍ର ଜପ କରୁଥିବା, ଓମ୍ ନମ ଶିବାୟ ବି କରୁଥିବା, ତ ବହୁତ ଭଲ। ସନ୍ଧ୍ୟା ହେଲେ ପାଖରେ ଥିବା ଶିବ ମନ୍ଦିରକୁ ଯିବା। ଶିବ ମନ୍ଦିରକୁ ଯାଇକି ମହାଦୀପ ଉଠିବା ପୂର୍ବରୁ ତ ଆମେ ଯିବା, ଯାହାହେଲେ ଯାଇକି ଆମେ ଦୀପ ବସେଇବା। ଯେ ପାଖରେ ଏମିତି ଚାଉଳ, ଫୁଲ, ଭୋଗ ଟିକେ ଲଗେଇବା। ଦୀପ ଜଳେଇ ସାରିଲା ପରେ ସେଇଠି ବସିବା। ବସିକିରି ଓମ୍ ନମ ଶିବାୟ, ମହାମୃତ୍ୟୁଞ୍ଜୟ ମନ୍ତ୍ର ଏସବୁ ଜପ କରିବା। କରିସାରିଲା ପରେ ମହାଦୀପ ଉଠିବ। ମହାଦୀପ ଉଠି ସାରିଲା ପରେ ଯାଇକି ଆମେ ଘରକୁ ଆସିବା। ଜଣେ ଜଣେ ଜାଗର କରୁଛନ୍ତି। ଆମର ପ୍ରାୟ ଗଞ୍ଜାମ ଡିଷ୍ଟ୍ରିକ୍ଟ ପଟେ ରାତିରେ ଉଜାଗର ରହନ୍ତି। ଉପାସରୁ ବେଶୀ ଜାଗରଟା ବହୁତ ଭଲ ବୋଲି କୁହନ୍ତି। ଉପାସ ଯିଏ ନ ରହିପାରୁଛନ୍ତି ବି ଜାଗର ରହିଲେ ତା'ର ପୁଣ୍ୟଫଳ ମଧ୍ୟ ବହୁତ ମିଳେ ବୋଲି ପୌରାଣିକ କଥାରେ ଲେଖାଯାଇଛି। ମନ୍ଦିରରେ ଦୀପ ଜାଳିକି ବସିବେ ଯଦି ବହୁତ ଭଲ। ଯଦି ବି ନ ଜାଳିକି ବସି ପାରୁଛନ୍ତି, ଘରେ ଆସିକି ମଧ୍ୟ ଏମିତି ଜାଗର ରହିଲେ ଭଲ। ଦୀପ ଜାଳି ଉଜାଗର ରହିଲେ ପୁଣ୍ୟଫଳ ପ୍ରାପ୍ତି ହୁଏ ବୋଲି ପୌରାଣିକ କଥାରେ ଉଲ୍ଲେଖ କରାଯାଇଛି। କିନ୍ତୁ ରାତିରେ ତ ରହିଯିବେ, ତା ପରଦିନ ସକାଳେ ଶୋଇଲେ କିଛି ଲାଭ ନୁହଁ। ରାତି ଯଦି ଉଜାଗର ରହିଛନ୍ତି, ଯେଉଁଦିନ ଜାଗର ସେ ଦିନ ସାରା ବି ଶୋଇବା କଥା ନୁହଁ, ରାତିରେ ବି ଶୋଇବା କଥା ନୁହଁ। ତା ପରଦିନ ଯାଇକି ତାରା ଦେଖିଲେ ଶୋଇବେ। ଆଉ ଗୋଟିଏ ଆମର ସିଷ୍ଟମେଟିକ୍ ଅଛି ଯେ ଉଜାଗର ଯେଉଁଦିନ ଆମେ ଜାଗର ଉପବାସ କରୁଛେ, ତା ପରଦିନ କଲରା ଭଜା ନିହାତି ଭାବେ ଆମେ ଖାଉଛୁ। ଆମର ଗଞ୍ଜାମ ଡିଷ୍ଟ୍ରିକ୍ଟ ପଟେ ଅଛି, ଏପଟେ ସେମିତି ପାଳୁଛନ୍ତି କି ନାହିଁ କମେଣ୍ଟ ବକ୍ସରେ ନିହାତି ଭାବେ କମେଣ୍ଟ କରିବେ। ଆଶା କରୁଛି ଆଜିର ଏଇ ମହାଶିବରାତ୍ରି ବିଷୟରେ ଯେଉଁ ଟପିକ୍ ସବୁ ଜାଣିଲେ, ଆପଣ ସମସ୍ତଙ୍କୁ ଭଲ ଲାଗିଥିବ ବୋଲି ମୁଁ ଆଶା କରୁଛି। ଯଦି ଭଲ ଲାଗିଥିବ, କମେଣ୍ଟ ବକ୍ସରେ ଓମ୍ ନମ ଶିବାୟ ଲେଖିବେ। ରହୁଛି, ମୁଁ ପୁଣି ନେଇକି ଆସିବି ଏମିତିଆ ନୂଆ ଭିଡ଼ିଓ।